ଫୋନି ମାଡ଼ରେ ନଷ୍ଟ ହୋଇଛି 12,000 କୋଟି ଟଙ୍କାର ସମ୍ପତ୍ତି। କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ ପରେ ଏହା କହିଛନ୍ତି ସରକାର। 3 ଦିନ ଧରି ପୁରୀ, ଖୋର୍ଦ୍ଧା ଓ କଟକର ବିଭିନ୍ନ ଅଞ୍ଚଳ ବୁଲିବା ପରେ ସଚିବାଳୟରେ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ଆଲୋଚନା ବେଳେ କେନ୍ଦ୍ରୀୟ ଟିମ୍କୁ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ପ୍ରାୟ 5000 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ନଷ୍ଟ ହୋଇଥିବା ବେଳେ ଏସ୍ଡିଆର୍ଏଫ୍ ଅଧୀନରେ ପ୍ରାୟ 7000 କୋଟି ଟଙ୍କାର କ୍ଷତି ହୋଇଛି। ଶକ୍ତି ବିଭାଗର 1159 କୋଟି, ପୂର୍ତ୍ତ ବିଭାଗର 597 କୋଟି, ଗ୍ରାମୀଣ ବିକାଶ ବିଭାଗର 435 କୋଟି, ଜଳସମ୍ପଦ ବିଭାଗର 373 କୋଟି, ଜଙ୍ଗଲ ଓ ପରିବେଶ ବିଭାଗର 538 କୋଟି ଓ ଗୃହ ଏବଂ ନଗର ଉନ୍ନୟନ ବିଭାଗର 524 କୋଟି ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଇଛି। ଏସ୍ଟି ଲାଇନ୍ ଅନେକ ମାତ୍ରାରେ କ୍ଷତି ହୋଇଥିଲେ ବି ବିଦ୍ୟୁତକରଣ କ୍ଷେତ୍ରରେ ଏହା ଅନ୍ତର୍ଭୁକ୍ତ ନାହିଁ। ତେଣୁ ଏହି ନିୟମରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ସରକାର। ଏବେ ଘରକୁ ଘର ବୁଲି ଆରମ୍ଭ ହୋଇଛି ସର୍ଭେ। ଲୋକମାନେ କ୍ଷୟକ୍ଷତି ବାବଦରେ ସର୍ଭେ ଟିମ୍କୁ ଜଣାଇବେ। ମେ ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ କେନ୍ଦ୍ରକୁ ଦିଆଯିବ ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟରେ ମୋଟ କ୍ଷୟକ୍ଷତିର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ଅଧିକ।
ରିପୋର୍ଟ ସବୁ ବିଭିନ୍ନ ଜିଲ୍ଲାରୁ ଆସୁଛି ଆହୁରି ଏବଂ ତାକୁ ଠିକ୍ ଭାବରେ ଆମେ ଆକଳନ କରି ତାକୁ ଆମେ ଭାରତ ସରକାରକୁ ପଠାଇବୁ। କେନ୍ଦ୍ରୀୟ ଟିମ୍ର ଭିଜିଟ୍, ଯେଉଁଟାକି ପ୍ରଥମ ଥର ପାଇଁ ଡିଟେଲ୍ଡ ମେମୋରାଣ୍ଡମ୍ ଆଗରୁ କରାଯାଇଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାହା ଡ୍ୟାମେଜ୍ ଅଛି ଗ୍ରାଉଣ୍ଡରେ, ତାକୁ ସେମାନେ ଠିକ୍ ଭାବରେ ଦେଖିପାରିବେ ଏବଂ ଏପ୍ରିସିଏଟ୍ କରିପାରିବେ।
ଯେଉଁ ଆମର ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରାୟ 5000 କୋଟିର କ୍ଷୟକ୍ଷତି ହେଇଛି। ପ୍ଲସ୍ ଆମେ ଆଶା କରୁଛୁ ଯେ ଲୋକମାନଙ୍କର ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅନୁସାରେ ଯେଉଁ ତାଙ୍କର କ୍ଷତି ଭରଣା କରାଯିବ, ସେଥିପାଇଁ ବୋଧେ ଆଉ 7000 କୋଟି ଟଙ୍କା ଦରକାର ହେବ। କିନ୍ତୁ ଏଇଟା ହେଉଛି ପ୍ରାଥମିକ ଅଟକଳ। ଏବଂ ଯେଉଁ ବର୍ତ୍ତମାନ ଆପଣ ଜାଣିଛନ୍ତି, 15 ତାରିଖରୁ ଆମର ଯେଉଁ ଭିଲେଜ ଟୁ ଭିଲେଜ ସର୍ଭେ ହେବ। ତେଣୁ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଘର ଘରୁ ଯାଇକି ଏନ୍ୟୁମରେସନ୍ କରିବେ ଏବଂ ଆମେ ମଧ୍ୟ ମୋବାଇଲ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଉଛୁ, ଯାହାର ଯେଉଁ କ୍ଷତି ହେଇଥିବ ସେଇ କ୍ଷତି ଗୁଡ଼ିକ ସେଇ ଯେଉଁ ଟିମ୍ ରଖିବେ।
ଫୋନି ମାଡ଼ରେ ପୁରୀ, ଖୋର୍ଦ୍ଧା ସମେତ କଟକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଘର, ଜୀବନ ଜୀବିକା, ଜଳ ଯୋଗାଣ, ପାୱାର ଲାଇନ୍ ଅଧିକ କ୍ଷତି ହୋଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଗତିରେ କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ। ପାୱାର ନେଟୱାର୍କ ଓ ମନରେଗାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍ ମୁଖ୍ୟ।
जिस गति से काम किया है वो भी बहुत सराहनीय है। जहाँ जहाँ हम गए, हमने पाया कि लोगों को इमीडिएट रिलीफ मिला है, चाहे वो पावर नेटवर्क के लिए सपोर्ट की बात हो, मनरेगा की योजना को सुदृढ़ करना हो, इन सब कामों के लिए ही केंद्र सरकार राज्य सरकार की पूरी सहायता करेगी।
3 ଦିନ ଯାଏ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ବୁଲିବା ପରେ ଦିଲ୍ଲୀ ଫେରିଛି ସେଣ୍ଟ୍ରାଲ ଟିମ୍। ବୁଧବାର ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପୂର୍ବରୁ ରାଜଧାନୀ ବୁଲିଥିଲେ ଟିମ୍। ସକାଳୁ ସକାଳୁ ହୋଟେଲ ଟ୍ରାଇଡେଣ୍ଟରୁ ଜୟଦେବ ବିହାର ଦେଇ ପହଞ୍ଚିଥିଲେ କଳିଙ୍ଗ ଷ୍ଟାଡିୟମରେ। ଏଠାରେ କ୍ଷୟକ୍ଷତି ଦେଖିବା ସହ ସୁଇମିଂ ପୁଲ୍ ଓ ହକି ଗ୍ରାଉଣ୍ଡ ବୁଲିଥିଲେ। ସାଥିରେ ଥିଲେ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ ଓ ସଚିବ। ଫୋନି ଯୋଗୁଁ ଷ୍ଟାଡିୟମର ପ୍ରାୟ 11 କୋଟି ଟଙ୍କାର କ୍ଷତି ହୋଇଥିବା କହିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଷ୍ଟାଡିୟମରେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଦେଖିବାକୁ ଚାହିଁଲେ। ଆମେ ତାଙ୍କୁ ଆଥଲେଟିକ୍ ଷ୍ଟାଡିୟମ ନେଇକି ଗଲୁ। ଆମର ସେଇଠି ପୁରା ଯେଉଁ ଲିଫ୍ଟ ଥିଲା, ସେଇଟା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଆଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ, ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଲୁ।
କଳିଙ୍ଗ ଷ୍ଟାଡିୟମ ପରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲା ରାଜଧାନୀ ଉପକଣ୍ଠ କଳିଙ୍ଗନଗରରେ। ବିଦ୍ୟୁତ୍ ସବଷ୍ଟେସନ ଦେଖିବା ସହ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କର ମତ ନେଇଥିଲେ। ସେଠାରୁ ଯାଇଥିଲେ ରସୁଲଗଡ଼ରେ ଥିବା କଲରାପୁଟ ବସ୍ତିକୁ। ବାତ୍ୟାରେ କ'ଣ ହୋଇଛି କ୍ଷୟକ୍ଷତି, ରିଲିଫ୍ ମିଳିଛି କି ନାହିଁ, ପ୍ରଶାସନିକ ଅଧିକାରୀ ଆସିଛନ୍ତି କି ନାହିଁ, ରନ୍ଧା ଖାଦ୍ୟ ମିଳିଥିଲା କି ନାହିଁ, ଏମିତି ଅନେକ ପ୍ରଶ୍ନ ପଚାରିଥିଲେ କେନ୍ଦ୍ରୀୟ ଟିମ୍ର ସଦସ୍ୟ। ବସ୍ତି ବାସିନ୍ଦା ବି ଫୋନିର ଭୟାବହତା ଓ କ୍ଷୟକ୍ଷତି ସମ୍ପର୍କରେ ଦେଇଥିଲେ ତଥ୍ୟ।
ଡ୍ୟାମେଜେବଲ୍ ଘର ଥିଲା, ଆମେ ତାକୁ ସବୁ ସିଫ୍ଟ କରିଥିଲୁ ବାତ୍ୟା ଆଶ୍ରୟସ୍ଥଳୀକୁ। ସେଠି ଆମକୁ ରନ୍ଧା ଖାଦ୍ୟ ଦିଆହେଇଥିଲା। ତାପରେ ବାଡ଼ି ଉଡ଼ି ଉଡ଼ି ଗଲା ପରେ ଆମେମାନେ ଆସିକି ଆକୁ ସବୁ ପାର୍ଟଲି ଇଏ କରିକି ରହିଛୁ। ତେଣୁ ଆମ ପାଇଁ ବ୍ୟବସ୍ଥା କରାଯାଉ ଫର୍ଦର। ଏବେ ପରଦିନ ଠାରୁ ଲାଇନ୍ ବି ଚାର୍ଜ କରୁଛନ୍ତି। ଭାଙ୍ଗି ଭୁଙ୍ଗି ଯାଇଥିଲା ସବୁ, ଲାଇନ୍ ନଥିଲା, ପରଦିନ ଠାରୁ ଲାଇନ୍ ବି ଦେଇଛନ୍ତି।
ସବୁ ଖାଇବା ପିଇବା ସବୁ ମିଳିଛି, ସବୁ ମିଳିଛି, ମଗର ବହୁତ ଦୁଃଖ କାଟିକି ରହିଲି ଆଜ୍ଞା। 8 ଦିନ ମୁଁ ଖରାରେ ବସିକି ଥିଲି, ବ୍ରିଜ ତଳେ ବସିକି ଥିଲି ପିଲା ଛୁଆ ଧରିକି। ମାନେ ସବୁ ମିଳିଛି, ଯେତେ ସର ଦେଇଛନ୍ତି ସବୁ ବିଏମସିରେ ମୁଁ ପାଇଛି, ଚାଉଳ ଫାବଳ ସବୁ ପାଇଛି।
ପୁରୀରେ ଫୋନି କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବନ୍ୟା ବାତ୍ୟା ପ୍ରଭାବିତଙ୍କ ପରିବାରକୁ ପ୍ରତି 10 ଦିନରେ ମିଳିବ 2.5 ଲିଟର ଅର୍ଥାତ୍ 2.5 ଲିଟର ମାଗଣା କିରୋସିନ। ସେହିପରି ରାସନ କାର୍ଡ ନଥିବା ପରିବାର ମଧ୍ୟ ପାଇବେ 50 କେଜି ଚାଉଳ। 2 ମାସ ଯାଏ ମାଗଣାରେ ମିଳିବ ସାନିଟାରୀ ନାପକିନ୍। 10 ଲକ୍ଷ ମହମବତୀ ପ୍ରଭାବିତ ଅଞ୍ଚଳରେ ବଣ୍ଟାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟରେ 10,000 ଲୋକ ଦିନରାତି ଲାଗିଛନ୍ତି। ବାତ୍ୟାରେ ମୃତକଙ୍କ ପରିବାର ପାଇଁ ସମବେଦନା ଜଣାଇଛନ୍ତି ନବୀନ।
I am deeply saddened by the damage done to Puri. We will make Puri into a World Heritage City. Puri district gets its electricity sourced through 3 lines, all of which were badly damaged. 10,000 people are working around the clock. We'll see that it's restored as soon as possible.
ପୁରୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ଦିଆଯାଇଛି ବିଦ୍ୟୁତ୍ ସେବା। ଏଥିସହିତ କିଛି ପ୍ରମୁଖ ସରକାରୀ ଅଫିସ ସହ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜଳିବ ଆଲୁଅ। ଏହାପରେ ପର୍ଯ୍ୟାୟକ୍ରମେ ସବୁ ଅଞ୍ଚଳରେ ବିଜୁଳି ସେବା ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆସନ୍ତା 5 ଦିନ ଭିତରେ ଅର୍ଥାତ୍ 20 ତାରିଖ ଭିତରେ ପୁରୀ ପୌରାଞ୍ଚଳରେ ମିଳିବ 100% ବିଦ୍ୟୁତ୍ ସେବା। ଏହାରି ଭିତରେ ଲୋକେ କିଛି ଅଞ୍ଚଳରେ ବିଜୁଳି ପହଞ୍ଚିବା ପରେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସହରରେ ପାନୀୟ ଜଳ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଫୋନିରେ ସର୍ବାଧିକ କ୍ଷତି ହୋଇଛି ପୁରୀ। ମାଟିରେ ମିଶିଯାଇଛି ଅନେକ ଗାଁ। ପୁରୀ ଓ ପର୍ଯ୍ୟଟନକୁ ସଳଖିବାକୁ ଦିନରାତି ଏକ କରି ପୁନରୁଦ୍ଧାର କାମ କରୁଛି ପ୍ରଶାସନ। ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ସରିବା ପରେ କ୍ଷୟକ୍ଷତି ଆକଳନ ଆରମ୍ଭ କରିଛି ବନ ବିଭାଗ। ପୁରୀ ବାଲୁଖଣ୍ଡରେ ଫୋନିରେ କେହି ବି ହରିଣ ବା ବନ୍ୟଜନ୍ତୁ ମୃତାହତ ହୋଇନଥିବା କହିଛି ବିଭାଗ। ତେବେ ଯେଉଁ ଗୋଟିଏ ହରିଣର ମୃତ୍ୟୁ ହୋଇଛି ତାହା ଅସୁସ୍ଥତା କାରଣରୁ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ହରିଣଙ୍କର ଗତିବିଧି ଜାଣିବା ଲାଗି ଗତକାଲିଠାରୁ ଟ୍ରାକ୍ କ୍ୟାମେରା ଲଗାଯାଇଛି। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ହରିଣଗୁଡ଼ିକର ଗତିବିଧି ରେକର୍ଡିଂ କରାଯାଉଛି। ହରିଣମାନେ କେମିତି ଅଛନ୍ତି ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇଥିବା କହିଛନ୍ତି ଡିଏଫ୍ଓ।
ଦେଖାଯାଉ କେଉଁ ପ୍ରକାର ସେ ପଦ୍ଧତିରେ ଆମେ ତାର ଉପସ୍ଥିତି ଜାଣିପାରୁଛୁ। ଡ୍ରୋନ୍ କ୍ୟାମେରାରେ ଭିଡ଼ିଓ ଆସେ, ଡ୍ରୋନ୍ କ୍ୟାମେରାରେ ଭିଡ଼ିଓ ଆସେ, କିନ୍ତୁ ରାତିରେ ଯେଉଁ ଆମ ଟ୍ରାପ୍ କ୍ୟାମେରାରେ ଭିଡ଼ିଓ ଆସିପାରୁନି। ପଲିଥିନ୍ ଘୋଡ଼େଇକି ରଖିଦେଇଥିଲୁ ଆଗରୁ ବାତ୍ୟା ଆସିବା ପୂର୍ବରୁ, ତା ଉପରେ ବାଲି ଦେଇଥିଲୁ, ତେଣୁ ସେ ପଲିଥିନ୍ ଉଡ଼ିନି ରହିଛି। ତାକୁ ବାତ୍ୟା ପରେ ଆମେ 2-3 ଦିନ ପରେ ପୁଣି ବାହାର କଲୁ। ବାହାର କଲା ପରେ ସେଥିରୁ ଏବେ ଛୁଆ ଫୁଟିକିରି ମଧ୍ୟ ଗଲେଣି, ତେଣୁ ସେ ସୁରକ୍ଷିତ ହେଇକି ରହିଛନ୍ତି ସେମାନେ।
ପୁଣି ଖୋଲିଲା ଆହାର କେନ୍ଦ୍ର। ବାତ୍ୟା ପରଠାରୁ ବନ୍ଦ ରହିଥିବା ରାଜଧାନୀର 11ଟି ଆହାର କେନ୍ଦ୍ରକୁ ବୁଧବାର ଖୋଲିଛନ୍ତି ରାଜ୍ୟ ସରକାର। କେନ୍ଦ୍ରରେ ପୂର୍ବଭଳି ଲୋକଙ୍କୁ ଭାତ, ଡାଲମା ଏବଂ ଖଟା ଦିଆଯାଇଛି ଖାଇବା ପାଇଁ। ଆହାର କେନ୍ଦ୍ରରେ ଲାଗିଥିଲା ଲୋକଙ୍କ ଭିଡ଼। ଫୋନି ଯିବାର 13 ଦିନ ପରେ ରାଜଧାନୀରେ ପୁଣି ଖୋଲିଛି ଆହାର କେନ୍ଦ୍ର। ବୁଧବାର ଦିନ 11ଟା ସମୟରେ ସହରର 11ଟି ସ୍ଥାନରେ ଥିବା ଆହାର କେନ୍ଦ୍ରକୁ ଖୋଲିଛନ୍ତି ରାଜ୍ୟ ସରକାର। ଲୋକଙ୍କ କହିବା କଥା, ବାତ୍ୟା ସମୟରେ ଆହାର କେନ୍ଦ୍ର ବନ୍ଦ ଥିବାରୁ ରୋଗୀଙ୍କ ସମ୍ପର୍କୀୟ ଅଯଥା ଖର୍ଚ୍ଚାନ୍ତ ହେଉଥିଲେ। ଏପରିକି ହୋଟେଲରେ ବିଲ୍ସ ପାଇଁ 80ରୁ 90 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା।
ଆଗରୁ ବନ୍ଦ ଥିଲା, ବର୍ତ୍ତମାନ ଖୋଲା ଯିବାରୁ ବହୁତ ଖୁସି। ଆଗରୁ ଯେଉଁ କ୍ୱାଲିଟି ଥିଲା, ବର୍ତ୍ତମାନ ସେଇ କ୍ୱାଲିଟି ଅଛି।
ଆହାର କେନ୍ଦ୍ର ତ ବହୁତ ହଇରାଣ ଅସୁବିଧା ହେଉଥିଲୁ ବାତ୍ୟା ସକାଶେ, ମାନେ ଏତେ ଗରମ ଭିତରେ ରୋଷେଇ କରିହେଉନଥିଲା ନା ଘର ନଥିଲା କିଛି, ମାନେ ତମ୍ବୁ ଟାଣିକି ଇଏ କରିବାକୁ ପଡ଼ୁଥିଲା। ଆହାର କେନ୍ଦ୍ର ଆଜି ଖୋଲା, ବହୁତ ଖୁସି ଲାଗୁଛି, କ୍ୱାଲିଟି ଭଲ ବି ଅଛି।
ବାତ୍ୟା ଫୋନି ଯୋଗୁଁ ସହରର ପ୍ରାୟ ସମସ୍ତ ଆହାର କେନ୍ଦ୍ର ବନ୍ଦ ରହିଥିଲା। ବିଦ୍ୟୁତ୍ ସରବରାହ ଏବଂ ପାଣି ବ୍ୟବସ୍ଥା ଠପ୍ ହୋଇଯାଇଥିଲା। ଏପରିକି କିଛି ସ୍ଥାନରେ ଆହାର ସେଣ୍ଟରଗୁଡ଼ିକର ଟିଣ ଉଡ଼ାଇ ନେଇଥିଲା। ଫଳରେ ଆହାର କେନ୍ଦ୍ର ଖୋଲିବା ସମ୍ଭବ ହୋଇପାରିନଥିଲା। ବାତ୍ୟା ପରେ ପରେ ଯୁଦ୍ଧକାଳୀନ ଭିତରେ ଚାଲିଥିଲା ମରାମତି କାମ। ବୁଧବାର ଏକକାଳୀନ କଟକ, ଭୁବନେଶ୍ୱର ଓ ପୁରୀରେ ଖୋଲାଯାଇଛି ଆହାର କେନ୍ଦ୍ର। ଅକ୍ଷୟପାତ୍ର ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଖୁବ୍ ଶୀଘ୍ର ରାଜ୍ୟର ବାକି ସହରାଞ୍ଚଳରେ ବନ୍ଦ ରହିଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବାକୁ ଜାରି ରହିଛି ଉଦ୍ୟମ।
ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରା ଚାଲୁ ରହିଛି। ଆଉ ଆଜିଠୁ ପୁରା ଯେମିତି ଆମର ନିଜର ଯେମିତି ନର୍ମାଲ ଚାଲୁଥିଲା ସେ ଅନୁସାରେ ଚାଲୁ ରହିବ।
ବିଏମସି ବାକି ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ସହଯୋଗରେ ସବୁ ଭାଙ୍ଗି ଯାଇଥିଲା, ତାକୁ ପୁଣି ଥରେ ରିପେୟାର କରାଗଲା। ରାତାରାତି ସମସ୍ତେ ଲାଗିକି 24 ଘଣ୍ଟା କାମ କରୁଛନ୍ତି, ସମସ୍ତେ ଲାଗିକି ତାକୁ କରିଦେଲେ। ଆଉ ଫାଇନାଲି ବୁଧବାର ଆଜି ସକାଳୁ ଆପଣମାନେ 11ଟା ବେଳେ ଦେଖୁଛନ୍ତି ସମସ୍ତଙ୍କୁ ଖାଇବାକୁ ପ୍ରୋଭାଇଡ଼ ହେଇଗଲାଣି।
ବର ଉପରେ ବଜ୍ରପାତ। କେନ୍ଦୁଝର ହରିଚନ୍ଦନପୁର କୋଠଘାଟିରେ ବଜ୍ରପାତ ଘଟିଛି। ବାହାଘର ବେଳେ ଏହି ବଜ୍ରପାତ ହୋଇଥିଲା, ଯେଉଁଥିରେ କି 6 ଜଣ ଗୁରୁତର ହୋଇଛନ୍ତି। ବର ଜିତେନ୍ଦ୍ର ମୁର୍ମୁ ଓ 5 ବରଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ କେନ୍ଦୁଝର ହରିଚନ୍ଦନପୁରର କୋଠଘାଟିରେ ବଜ୍ରପାତ ହୋଇଥିଲା। ବାହାଘର ଚାଲିଥିବା ବେଳେ ବଜ୍ରପାତ ଯୋଗୁଁ ବର ସମେତ 6 ଜଣ ଗୁରୁତର ହୋଇଛନ୍ତି। ବର ଜିତେନ୍ଦ୍ର ମୁର୍ମୁ ଏବଂ ଅନ୍ୟ 5 ବରଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଫନି ପ୍ରଭାବିତ ରାଜଧାନୀ ବାସିନ୍ଦାଙ୍କୁ ରିଲିଫ ପ୍ରଦାନ। କାନାରା ବ୍ୟାଙ୍କ ଆଞ୍ଚଳିକ ଶାଖା ଓ ସାମାଜିକ ଅନୁଷ୍ଠାନ ହେଲ୍ପମେଟ୍ ପକ୍ଷରୁ ହୋଇଛି ଏହି ରିଲିଫ ପ୍ରଦାନ। ଶୁଖିଲା ଖାଦ୍ୟ ସହ ପାଣି ବି ବଣ୍ଟନ କରିଛନ୍ତି ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ସହ ସମାଜସେବୀ। ସତ୍ୟନଗର ପାଖରେ ଥିବା ସାଇକାଳି ବସ୍ତିରେ 350 ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ରୁଟି, ଦିଆସିଲ, ମହମବତୀ, ଚିନି, ଅମୁଲ ଓ ମଶାରୀ ମଧ୍ୟ ପ୍ରଦାନ କରାଯାଇଛି।
ଦେଖିଲୁ ଯେ ହଁ, କିଛି ଲୋକ ଆମେ ଏଫେକ୍ଟେଡ଼ ଲୋକ ଅଛନ୍ତି। ତେଣୁ ଆମେ ଏବେ ଡିସାଇଡ଼୍ କରି ଚାଲିଛୁ, ଭୁବନେଶ୍ୱରରେ କିଛି ଏଫେକ୍ଟେଡ଼ ବସ୍ତିରେ ଆମେ ଏଇ ଡ୍ରାଏ ଫୁଡ଼୍ ପ୍ୟାକେଜ୍ ଦେବୁ। ସେଇ ବସ୍ତି ଭିତରେ ଆମେ ଆଜି ଏଇ ଏରିଆରେ ଆରାଉଣ୍ଡ 150ରୁ 200 ଫ୍ୟାମିଲିକୁ ଆମେ ଦେଲୁ ଏବେ, ଆଉ ଆରାଉଣ୍ଡ 300 ପ୍ଲସ୍।
ଏମାନଙ୍କ ଘରେ ଦେଖିବାକୁ ମିଳୁଥିଲା ଯେ ସୂର୍ଯ୍ୟକିରଣ ଚନ୍ଦ୍ରକିରଣ ଏକାଠି ପ୍ରବେଶ କରୁଥିଲେ। ତ ସେଇ ଅସୁବିଧା ଭିତରେ ଥିବା ଭିତରେ ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମେ ଯଦି ସମସ୍ତେ ମିଶି ଦିନେ ଦିନେ ତାଙ୍କୁ ସହଯୋଗର ହାତ ବଢ଼ାଉଛୁ, ନିଶ୍ଚିନ୍ତ ଭାବରେ ଏ ମାସଟେ ଅତି ସୁରୁଖୁରୁରେ ପଳାଇବ।
ବାତ୍ୟା ଯାଇଛି ସତ, ହେଲେ ପଛରେ ଛାଡ଼ିଯାଇଛି ଅନେକ ଯନ୍ତ୍ରଣା। ଏବେ ସୁଦ୍ଧା ସୁଧୁରି ପାରିନି ଏଟିଏମ୍ ସମସ୍ୟା। କେଉଁଠି ଏଟିଏମ୍ରେ ସଟର ପଡ଼ିଛି ତ ଆଉ କେଉଁଠି ସେବା ସମ୍ପୂର୍ଣ୍ଣ ବନ୍ଦ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଏଟିଏମ୍ର ସ୍ଥିତି। ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଏଟିଏମ୍ର ଏଭଳି ସ୍ଥିତି ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। କିଏ ପେନ୍ସନ୍ ଟଙ୍କା ଉଠାଇ ପାରୁନି ତ କିଏ ମେଡିକାଲ ଖର୍ଚ୍ଚ ପାଇଁ ଟଙ୍କା ବାହାର କରିପାରୁନି। ମୁଣ୍ଡଫଟା ଖରାରେ ଗୋଟିଏ ଏଟିଏମ୍ରୁ ଦୌଡ଼ିବାକୁ ପଡ଼ୁଛି ଆଉ ଗୋଟିଏ ଏଟିଏମ୍।
ଏଠି ବୁଲି ବୁଲି ଚାରିଆଡ଼େ ନୟାନ୍ତ ହେଲୁଣୁ, କିନ୍ତୁ କିଛି ହେଉନି। ଆଚାର୍ଯ୍ୟ ବିହାରରୁ ଆଇଲିଣି। ଆଚାର୍ଯ୍ୟ ବିହାର ଆସିକି ପୁରା ଚାରିଆଡ଼େ ସେ ଆଚାର୍ଯ୍ୟ ବିହାର ଆଉ ବାଣୀ ବିହାର ସବୁଆଡ଼େ ତ ଲକ୍, କିଛି କେଉଁଠି ହେଉନି, ନେଟ୍ ଫେଲ୍, ପଇସା ଉଠାଇବା ପାଇଁ ତ ବହୁତ ଅସୁବିଧା।
ହଁ, ମୁଁ କେତେ ଜାଗା ଯାଇକି ଆସିଲିଣି, କିନ୍ତୁ ପଇସା ନାହିଁ ଏଟିଏମ୍ରେ। ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ କ୍ୟାସ୍ ବି ପାଖରେ ରଖିନୁ, ସେଥିପାଇଁ ଅସୁବିଧା ହେଉଛି ଆମକୁ ବହୁତ।
ସରକାରୀ ସ୍ତରରେ କହୁଛ ଯେ ସବୁ ATM function କଲାଣି, ଅମୁକ କଲାଣି, ସମୁକ କଲାଣି, କାଇଁ ସେ ଜିନିଷଟା ଆମେ ଜାଣିବା ଦରକାର ଯେ କେଉଁଠି କେଉଁ ATMରେ ଖାଲି ମାନେ ଫଙ୍କସନ୍ କଲାଣି, ଆମେ ସେଠୁ ପଇସା ଡ୍ର କରିବା, ଆଉ ତା କେତେ ଲିମିଟ୍ ତାର ଅଛି।
କ୍ଷୟକ୍ଷତି ଅଧିକ ଥିବାରୁ ସ୍ୱାଭାବିକ ସ୍ଥିତି ଫେରିବାକୁ ସମୟ ଲାଗୁଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ। କନେକ୍ଟିଭିଟି ସମସ୍ୟା, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ସହ କେଉଁଠି ଏଟିଏମ୍ ଭିସାଟ୍ ଭାଙ୍ଗିଯାଇଛି। ତେଣୁ ସମସ୍ତ ଏଟିଏମ୍ କାର୍ଯ୍ୟକ୍ଷମ ହେବାକୁ ସମୟ ଲାଗୁଛି। ତଥାପି ଜୋରଦାର କାମ ଚାଲିଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ।
ATM को चलाने के लिए तो वीसेट का वो उड़ गया और नया वीसेट तुरंत लोकली अवेलेबल होते नहीं है। वो जिस कंपनी का वीसेट है वो वीसेट सप्लाई होता है, फिर उसको अलाइन करना पड़ता है क्योंकि उसमें लॉन्गिट्यूड लैटिट्यूड भी डिसाइडेड रहता है। तो अगर वो आ भी गया, उसको डिसाइड करना, अलाइन करना, उसके बाद एक कनेक्टिविटी एक पॉइंट में आया।
ଏଇସବୁ ଯେଉଁ ATM ଚାଲେ, ଲିଜ୍ ଲାଇନ୍ ଉପରେ ଚାଲେ। ପ୍ରତ୍ୟେକ ଆଇଦର BSNL ହୁଏ, ନହେଲେ ଭିସେଟ୍ ଉପରେ ଥିବ। ଏସବୁ ଟେକ୍ନିକାଲ୍ ଜିନିଷ BSNLର ଲିଜ୍ ଲାଇନ୍ ଯଦି ଚାଲୁ ହେଲା, ଏଇଟା ସବୁ ଚାଲୁଛି ଗୋଟେ ୱେବ୍ ଉପରେ। ତେଣୁ ସେଇ ୱେବ୍ ଯେତେବେଳେ ନ ହେଇପାରୁଛି, କନେକ୍ଟିଭିଟି ATM ନ ଯାଉଛି, ସେତେବେଳେ ଆଉ ATMର କ୍ୟାସ୍ ଡିସ୍ପେନ୍ସନ୍ ହୋଇପାରୁନି।
ଏଥର ବିଳମ୍ବରେ ଆସିପାରେ ମୌସୁମୀ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆସନ୍ତା 19 ସୁଦ୍ଧା ମୌସୁମୀ ଆଣ୍ଡାମାନ ଛୁଇଁବା ସମ୍ଭାବନା ରହିଛି, କିନ୍ତୁ ବିଳମ୍ବରେ ଏହା କେରଳ ଛୁଇଁବ। ସେ ଅନୁସାରେ ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ। କେରଳ ଛୁଇଁବାର 10 ଦିନ ପରେ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ରାଜ୍ୟରେ ଜାରି ରହିଛି ତାତିର ତାଣ୍ଡବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ। ବିଶେଷ କରି ବଲାଙ୍ଗୀର, ସୋନପୁର, ଅନୁଗୁଳ, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା ଅଧିକ ରହିବ। ସେହିପରି ଉପକୂଳ ଓଡ଼ିଶାରେ 40 ଭିତରେ ରହିବ ପାରଦ। ବାତ୍ୟା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା କମ୍ ରହୁଥିବାରୁ କାଳବୈଶାଖୀ ସମ୍ଭାବନା ହ୍ରାସ ପାଇଛି, କିନ୍ତୁ ବଢ଼ୁଛି ଗୁଳୁଗୁଳି।
जहाँ तक मानसून ऑनसेट का सवाल है तो हमारा आज IMD का प्रेस रिलीज हुआ है। उसके हिसाब से southern part of the Andaman Nicobar और जो south adjoining south east Bay of Bengal है उसमें फेवरेबल कंडीशन बन रही है 18 और 19 मई में मानसून आने की। और जहाँ तक केरल में ऑनसेट होने का सवाल है तो जो स्टैटिस्टिकल मॉडल फॉरकास्ट है उसके हिसाब से, आईएमडी के हिसाब से आपका थोड़ा सा डिले होने, ऑनसेट में थोड़ा डिले होने की संभावना है। जो हमारा डेट है फॉरकास्ट का वो 6 जून के आसपास है, उसमें मॉडल एरर भी है ±4 डेज़ का। तो ऑनसेट का अभी केरला में थोड़ा सा डिले होने की संभावना है और डेट 6 जून है, जिसमें मॉडल एरर भी आपका ±4 डेज़ का है। जहाँ तक उड़ीसा में ऑनसेट का सवाल है तो उड़ीसा में normally second week of the June में मानसून ऑनसेट होता है।
କମୁନି ପିଲାଙ୍କ ବସ୍ତାନି ବୋଝ। ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ର ଓଜନ କେତେ ହେବ, ତା ସହ କେଉଁ କେଉଁ ପୁସ୍ତକ ପଢ଼ାଯିବ, ସେ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ଅଭିଯୋଗ ହେଉଛି ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି ସ୍କୁଲ। ବିଶେଷ କରି ରାଜ୍ୟର ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକ ନିର୍ଦ୍ଦେଶ ମାନୁନଥିବା ଦର୍ଶାଇ ହାଇକୋର୍ଟରେ ପୂର୍ବରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏନେଇ ଲିଖିତ ଉତ୍ତର ମାଗିଥିଲେ। ତେବେ ସରକାର ଏକ ସତ୍ୟପାଠ ଦାଖଲ କରି ରହିଯାଇଥିଲେ। ସ୍କୁଲଗୁଡ଼ିକ ପୂର୍ବଭଳି ଏହି ନିର୍ଦ୍ଦେଶନାମାକୁ ଅମାନ୍ୟ କରି ଚାଲିଥିଲେ। ଏନେଇ ଆବେଦନକାରୀ ପୁଣି ଏକ ରିପ୍ଲାଏ ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତାଲିକା ପ୍ରଦାନ କରନ୍ତୁ। ଏଥିସହିତ ଏହି ଅଧିକାରୀମାନେ ସ୍କୁଲଗୁଡ଼ିକ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି କି ନାହିଁ ତାହା ଦେଖିବେ। ଜୁନ୍ 25 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ଗାଇଡ଼ଲାଇନ୍ ପରେ ବି ସ୍କୁଲ ମାନେ ମାନିନାହାନ୍ତି ଗାଇଡ଼ଲାଇନ୍ଟାକୁ, ଆଉ ଅତ୍ୟଧିକ ବହି ପିଲାମାନଙ୍କୁ ବିକିଛନ୍ତି, ପ୍ରେସକ୍ରାଇବ୍ କରିଛନ୍ତି। ଆଉ ସେହି ବିଷୟ ଗୁଡ଼ା ବି ଯେଉଁଟା ଅତିରିକ୍ତ ବିଷୟ ଯେଉଁଟା ପଢ଼ାବା ଦରକାର ନାହିଁ ଆଉ ତାଙ୍କ ଗାଇଡ଼ଲାଇନ୍ରେ କୁହାହେଇଛି ଯେ ସେ ବିଷୟ ପଢ଼େଇବେନି, ସେଗୁଡ଼ା ପଢ଼ା ଚାଲିଥିଲା। ମୁଁ ରିପ୍ଲାଏ ଦେଇକି ଜଣେଇଥିଲି କୋର୍ଟକୁ। ସେ କୋର୍ଟ ସେଇ ଅନୁସାରେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ କହିଛି ଯେ ଆପଣ ଏଠି ଯେଉଁ ଅଫିସର୍ସ ମାନେ ଅଛନ୍ତି ତାଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାହେଉଛି କେମିତି କ'ଣ, ତାପରେ ଗୋଟେ ରିପୋର୍ଟ କହିଛନ୍ତି ଦେବା ପାଇଁ।
ମହାନଦୀରେ ଗାଧୋଇବା ହେଲା କାଳ। ପାଣିରେ ବୁଡ଼ି ଦୁଇ ସହପାଠୀଙ୍କର ହୋଇଛି ମୃତ୍ୟୁ। 2 ଦିନ ଧରି ନିଖୋଜ ଥିବା କଟକ ଜୋବ୍ରାର ଦୁଇ ବନ୍ଧୁଙ୍କର ଆଜି ମିଳିଛି ଗଳିତ ମୃତଦେହ। ମୃତ ଦୁଇ ସାଙ୍ଗ ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଇଟିଏମ୍ ଦ୍ୱିତୀୟ ବର୍ଷର ଛାତ୍ର ପ୍ରତୀକ ପରିଡ଼ା ଏବଂ ଜେକେବିକେ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର କୌସ୍ତୁଭ ତ୍ରିପାଠୀ। ପ୍ରତୀକ ଓ କୌସ୍ତୁଭ ଅଲଗା ଅଲଗା କଲେଜରେ ପଢ଼ୁଥିଲେ ମଧ୍ୟ ଜୋବ୍ରାରେ ଏକ ମେସ୍ରେ ସାଙ୍ଗ ହୋଇ ରହୁଥିଲେ। ଗତ 13 ତାରିଖ ଦିନ ପ୍ରାୟ 2ଟା ବେଳେ ଦୁହେଁ କାହାକୁ କିଛି ନ କହି ମେସ୍ରୁ ବାହାରି ଯାଇଥିଲେ। ବହୁ ସମୟ ଧରି ନ ଫେରିବାରୁ ସହପାଠୀମାନେ ଚିନ୍ତାରେ ପଡ଼ିଯାଇଥିଲେ। ଦୁହିଁଙ୍କ ମୋବାଇଲ ଫୋନ୍ ମଧ୍ୟ ଲାଗିନଥିଲା। ଅନେକ ଖୋଜାଖୋଜି କରି ନିରାଶ ହେବା ପରେ ପରିବାର ଲୋକେ ମାଲଗୋଦାମ ଥାନାରେ ଦେଇଥିଲେ ଏତଲା। ଗତକାଲି ଜୋବ୍ରା ବ୍ୟାରେଜ ନିକଟରୁ ପୁଲିସ ଉଦ୍ଧାର କରିଥିଲା ଏକ ବାଇକ୍। ତଦନ୍ତରୁ ଜଣାପଡ଼ିଥିଲା ଏହି ବାଇକ୍ରେ ହିଁ ଆସିଥିଲେ ପ୍ରତୀକ ଓ କୌସ୍ତୁଭ। ଆଜି ସକାଳୁ ଗୋଟିଏ ମୃତଦେହ ଜଗତପୁର ଶିଳ୍ପାଞ୍ଚଳ ପାଖ ମହାନଦୀ ପଠାରୁ ଉଦ୍ଧାର ହୋଇଥିବା ବେଳେ ଅନ୍ୟଟି ସେଠାରୁ ପ୍ରାୟ 8 କିଲୋମିଟର ଦୂର ଅତୋଡ଼ା ନଦୀ ପଠାରୁ ଉଦ୍ଧାର କରିଛି ପୋଲିସ।
ପହରଦିନ ଦିନ 2ଟା ବେଳେ ସେମାନେ ଆସିଛନ୍ତି ଗାଧୋଇବା ପାଇଁ ରୁମ୍ରୁ ବାହାରିକି, କାହାକୁ କିଛି ଜଣେଇ ନାହାନ୍ତି। ମାନେ ସେଇ 2 ଜଣ ହିଁ ବାହାରିକି ଆସିଛନ୍ତି, କାହାକୁ କିଛି ଜଣେଇ ନାହାନ୍ତି। ଯେହେତୁ ଆମେ କିଛି ଖବର ରଖିନୁ। ସେଇଦିନ ସନ୍ଧ୍ୟାବେଳେ, ମାନେ ସେଇଦିନ ଦିନ 1:25ରେ ତାଙ୍କର ଲାଷ୍ଟ କଣ୍ଟାକ୍ଟ ଥିଲା ଆମ ସହିତ। ତାପରେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି।
ସେ 7ଟା 7ଟା ବେଳେ ଗାଧୋଇ ଆସିଥିଲୁ। ଗାଧୋଇଲା ବେଳେ ଦେଖିଲୁ ଡେଡ଼୍ ବଡ଼ିଟା ପଡ଼ିଛି। ଆମେ ଆଉ ଗାଧୋଇଲୁନୁ, ଘରକୁ ପଳେଇଲୁ। ଘରେ ଯାଇକି କହିଲୁ, ଘରେ ବାପା କହିଲୁ, ସେ ଫୋନ୍ କଲେ, ଥାନାକୁ ଫୋନ୍ କଲେ, ଏ ଘଟଣା।
ପୁଣି ଥରେ ଫେରିବା ସେ ଖବରକୁ ଯେ ବର ଉପରେ ହୋଇଛି ବଜ୍ରପାତ। କେନ୍ଦୁଝର ହରିଚନ୍ଦନପୁର କୋଠଘାଟିରେ ବାହାଘର ଚାଲିଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ଭିତରେ ରହିଛନ୍ତି ବର ଜିତେନ୍ଦ୍ର ମୁର୍ମୁ, ଅନ୍ୟ 5 ବରଯାତ୍ରୀ। ସମସ୍ତ ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜରଡ଼ା ଥାନା ତଣ୍ଡିପୁର ପଞ୍ଚାୟତ ଖଇର ଗାଁରେ ଗୋଷ୍ଠୀ ସଂଘର୍ଷରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ 5 ଆହତ ହୋଇଛନ୍ତି। ଗତ ରାତିରେ ଗାଁରେ ଠାକୁରାଣୀ ଯାତ୍ରା କମିଟି ବୈଠକ ବେଳେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ସଂଘର୍ଷ ହୋଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀର 6 ଜଣ ଆହତ ହୋଇଥିଲେ। ଆହତଙ୍କୁ ପ୍ରଥମେ ପାତ୍ରପୁର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନାବାଳକ ରାଜା ପ୍ରଧାନ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଚିକିଟି ଏସ୍ଡିପିଓଙ୍କ ନେତୃତ୍ୱରେ ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ରାଜନୈତିକ ଆକ୍ରୋଶରୁ ଏଭଳି କାଣ୍ଡ ହୋଇଥିବା ଗୋଟିଏ ଗୋଷ୍ଠୀ ଅଭିଯୋଗ କରିଛନ୍ତି।
ଯାତ୍ରା ହିସାବରେ ଥିଲୁ, କମିଟି ବସିଥିଲୁ। ହେଲା ବେଳକୁ ଘୋଘା ହେଲେ ସାଡ଼େ ଇଏ ତ ପିଲାଟା ସେ କୋଉଠି ଯାଇ ଠିଆ ହେଇଥିଲା, ଇଏ କିଏ ଗୋଟେ ଜଣେ ବାଡ଼େଇ ଦେଲା ବୋଲି ଧରିକି ଆସିଲେ। ମୁଁ ଇଆଡ଼େ ତ ଧରିକି ପଳେଇ ଆସିଛି।
ପୋଲିସ ପ୍ରଶାସନ ଠିକ୍ ଭାବେ ପଦକ୍ଷେପ ନେଉ, ଯେଉଁମାନେ ମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେତେବେଳେ କୁହାଯାଉଛି ସେତେବେଳକୁ ତୁରନ୍ତ ତ୍ୱରିତ ପଦକ୍ଷେପ ନେଇକି ଯଦି ଆସାମୀମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହେଲେ ଏହି ପ୍ରକାର ଘଟଣା ଆଗକୁ ହେବ।
SDPO ଚିକିଟିଙ୍କ ନେତୃତ୍ୱରେ ଗୋଟେ ପ୍ଲାଟୁନ୍ ଫୋର୍ସ ସେ ଗାଁରେ ମୁତୟନ ହେଇଛନ୍ତି। ତାଙ୍କ ଘର ସେଟା ଏବେ ପୋଷ୍ଟମର୍ଟମ ପାଇଁ, ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ସେଇ ଡେଡ୍ ବଡ଼ିକୁ ପଠା ଦିଆଯାଇଛି। ତାଙ୍କ ଘରର ଲୋକମାନଙ୍କ ଠାରୁ ଏତଲା ନିଆଯାଇ ଏତଲା ରୁଜୁ ହେଲା ପରେ ଆମେ ସବୁ ଦିଗକୁ ଆଧାର କରି ତଦନ୍ତ କରିବୁ ଏବଂ ମୁଁ ଭାବୁଛି ଯେ ଅତି ଶୀଘ୍ର ଯେଉଁମାନେ ବି ଦାୟୀ ସେ ଗାଁର, ସେମାନେ ଗିରଫ ହେବେ।
ଭଦ୍ରକ ବ୍ଲକ ଅନ୍ତର୍ଗତ ଓଲଙ୍ଗ ଓ ଦୈସିଂ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। 10,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଦୁଇ ପଞ୍ଚାୟତର ଏହି ସମସ୍ୟା ପ୍ରତି ଆଖି ବୁଜିଛି ପ୍ରଶାସନ। ଓଲଙ୍ଗ ପଞ୍ଚାୟତରେ ଥିବା 35ଟି ଷ୍ଟାଣ୍ଡ ପୋଷ୍ଟରୁ 31ଟି ସମ୍ପୂର୍ଣ୍ଣ ଅଚଳ, ଅନ୍ୟ 4ଟିରେ ପାଣି ଆସୁନି। ସେଭଳି ଦୈସିଂ ପଞ୍ଚାୟତରେ ଗତ 10 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ପ୍ରକଳ୍ପ, ତେବେ ପାଇପ୍ ବିଛା ହୋଇନି କିମ୍ବା ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇନି। ସବୁଠାରୁ ଖରାପ ସ୍ଥିତି ଦେଖିବାକୁ ମିଳିଛି କୁସୁମନଗର ଜେନାସାହି ବସ୍ତିରେ। ବସ୍ତିରେ ରହିଛି 5ଟି ନଳକୂଅ, ସେଥିରୁ 2ଟି ଅଚଳ ଥିବାବେଳେ ଅନ୍ୟ 3ଟିରେ ଦୂଷିତ ପାଣି ବାହାରୁଛି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ବିଡିଓ।
ପାଇପ୍ ନାହିଁ। ତାପରେ ଯେଉଁଠି ପାଇପ୍ ଅଛି ସେ ପାଣି ଯଦି 2 ଦିନ ଖଣ୍ଡେ ଆରମ୍ଭ ହେଲା ଦିନଠାରୁ 2 ଦିନ ଚାଲିଛି, ତାପରେ ଜାଗା ପରେ ଜାଗା ଫାଟିଗଲା, ପାଣି ବୋହିଗଲା, ସେଇଦିନଠୁ ଟୋଟାଲି ବନ୍ଦ।
ଦେଖୁନାହାନ୍ତି କ'ଣ ହେଇଛି, ପାଣି ଆସୁନି, ପାଇପ୍ ନାହିଁ, କିଛି ନାହିଁ, ହବ କିସ? ଲୋକଙ୍କ ସମସ୍ୟା ହେଲା ଦେଖୁଛି କିଏ? ଲୋକଙ୍କ ସମସ୍ୟା ପାଇଁ ଦେଖିବା ଲୋକ ଯିଏ ଅଛନ୍ତି ସେମାନେ ତ ଦେଖୁନାହାନ୍ତି, ଲୋକ କ'ଣ କରିବେ ଏଠି?
ଆମ ପଞ୍ଚାୟତର ଗୋଟେ ଖୁସିର କଥା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତ୍ୟେକ 4ରୁ 5 ଘରେ ଗୋଟେ ଗୋଟେ ଟ୍ୟୁବୱେଲ୍ ଯୋଗାଇ ଦିଆହେଇଛି, ଆଉ ବ୍ୟକ୍ତିଗତ ଟ୍ୟୁବୱେଲ୍ ପ୍ରାୟ ସ୍ୱଚ୍ଛଳ ଲୋକଙ୍କର ସମସ୍ତଙ୍କର ଅଛି। ତେଣୁ ଜଳ କଷ୍ଟ ଖୁବ୍ ଗୋଟେ ସେମାନେ ଭୋଗୁନାହାନ୍ତି। ଆମେ ବ୍ୟକ୍ତିଗତ ତଦାରଖ କରୁଛୁ, କିନ୍ତୁ ଯେହେତୁ ଏତେ ବଡ଼ ଗୋଟେ ପ୍ରକଳ୍ପ କରାହେଇଥିଲା ସରକାରଙ୍କ ତରଫରୁ, ତେଣୁ ଏଟା କାର୍ଯ୍ୟକ୍ଷମ ହେବା ନିହାତି ଜରୁରୀ। ବାକି ରହିଲା କାର୍ଯ୍ୟକ୍ଷମ କେବେ ହେବ।
ସେମାନଙ୍କ ସାଙ୍ଗରେ ଡିସ୍କସନ୍ କଲି। କଣ୍ଟ୍ରାକ୍ଟର କାଉପୁର ଆଉ ଓଲଙ୍ଗର ରିପେୟାର କାମ କରୁଛି। ସିରାପୁରଟା ସରପଞ୍ଚକୁ ହ୍ୟାଣ୍ଡ ଓଭର ହେଇଛି, କିନ୍ତୁ ସିଏ ଏତେ ପର୍ଯ୍ୟନ୍ତ ଡ୍ରାଇଭର ରଖି ପାଣି ଚଲେଇ ନାହାନ୍ତି। ତେଣୁ ମୁଁ ଗୋଟେ ସପ୍ତାହ ଭିତରେ ଏ ବିଷୟରେ ଆକ୍ସନ୍ ନେଇକି ସେ ପମ୍ପ ଗୁଡ଼ାକ କାର୍ଯ୍ୟକ୍ଷମ କରିବି।
ରାୟଗଡ଼ା ଜିଲ୍ଲାର ରବି ଋତୁ ପାଇଁ ଚାଷୀଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାର୍ଯ୍ୟ ତାରିଖର 13 ଦିନ ପରେ ମଣ୍ଡିରୁ ଧାନ ଉଠିବା ପରେ ଚାଷୀମାନେ ଆଶ୍ୱସ୍ତି ହୋଇଛନ୍ତି। ଦୀର୍ଘ 15 ଦିନ ଆର୍ଏମ୍ସି ୟାର୍ଡରେ ଧାନ ପଡ଼ି ରହିବା ପରେ ରାୟଗଡ଼ା ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ 1 ତାରିଖରୁ ରବି ଋତୁର ଧାନ କିଣା ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା ହେବା ପରେ ଜଣେ ଜଣେ ଚାଷୀ ଶହ ଶହ କ୍ୱିଣ୍ଟାଲ ଧାନ ୟାର୍ଡରେ ରଖିଥିଲେ। ହେଲେ ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ମଣ୍ଡିରୁ ଆଉ ଧାନ ଉଠି ପାରିନଥିଲା। ଚଳିତ ବର୍ଷ ପ୍ରାଥମିକ ପର୍ଯ୍ୟାୟରେ ଚାଷୀଙ୍କଠାରୁ 26,668 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ଆବଶ୍ୟକ ସ୍ଥଳେ ଟାର୍ଗେଟ ବଢ଼ିପାରେ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର 13ଟି ଲ୍ୟାମ୍ପସ୍ ଓ ଗୋଟିଏ MPCS ମାଧ୍ୟମରେ ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।
ତାପରେ ଅଫିସ୍ ବି ଆରମ୍ଭ ହେଲାନି, ଆଉ ଆଡ଼ଭାନ୍ସ ଟୋକେନ୍ ବି କଟା ହେଇଛି। ତାପରେ ଏବେ ଯାହା ମିଲ୍କୁ ପଠେଇବେ, ତାପରେ ଆମ ପଇସା ବି ଆସିବ ଆମ ଆକାଉଣ୍ଟକୁ। ଏଠାରେ ରହିଲା ଆଜ୍ଞା 13-15 ଦିନ ରହିଲା।
15 ଦିନ ରହିଲା। 15 ଦିନ ରହିଲା ପରେ ଉଠେଇଲେ ମାଣ୍ଡି ନଗଲେ ଆଉ ରଖିଲୁ। ବର୍ଷା ପ୍ରୋବ୍ଲେମ୍ ହେଲା, ଶୁଖିଲାକୁ ଲେବର ଖର୍ଚ୍ଚ ସବୁ ହେଲା ଆମର। ଏ ବର୍ଷ 15 ଦିନ କେମିତି ହେଲା, ସେ ସାଙ୍ଗେ ସାଙ୍ଗେ ଧାନ ଆସୁ ଆସୁ ଉଠେଇବାକୁ ଅନୁରୋଧ କରୁଛୁ।
ଆମର ରବି ଋତୁ ପାଇଁ 26,866 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଛି। ସିଏ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି, ମିଲର ୱାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଗଲାଣି, ଟାର୍ଗେଟ୍ ସରିଗଲାଣି। ଗତକାଲି ଠାରୁ ଆମର ପ୍ୟାଡ଼ି ପରଚେଜ ଆରମ୍ଭ ହେଇଯାଇଛି। ଆଉ ପଦ୍ମପୁର ଏରିଆରେ ମଧ୍ୟ ପଞ୍ଜୀକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସେ RM ସେକ୍ରେଟାରୀଙ୍କୁ ମଧ୍ୟ ପବ୍ଲିକେସନ୍ କରିବା ପାଇଁ କୁହାଯାଇଛି।
ମୟୂରଭଞ୍ଜ ଜିଲ୍ଲାର 5ଟି ବୁଥରେ ପୁନର୍ବାର ହେବ ମତଦାନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 19ରେ ଏହି ସବୁ ବୁଥରେ ହେବ ସାନି ଭୋଟ। ନିର୍ବାଚନ ନିୟମ ଅନୁଯାୟୀ ଏହି ସମସ୍ତ ବୁଥରେ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯିବ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବିଜ୍ଞପ୍ତି ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା 5ଟିରୁ ଗୋଟିଏ ବୁଥ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହିଛି ଏବଂ ଅନ୍ୟ 4ଟି ବୁଥ ରହିଛି ବାରିପଦା ନିର୍ବାଚନ ମଣ୍ଡଳୀ ଅଧୀନରେ। ବାରିପଦାର ବୁଥ ନମ୍ବର 16 ଭୁଗୁଡ଼ାକଟା, ବୁଥ ନମ୍ବର 19 ପୂର୍ଣ୍ଣଚନ୍ଦ୍ରପୁର, ବୁଥ ନମ୍ବର 166 ଖାନୁଆ 2, ବୁଥ ନମ୍ବର 248 ଅଠାପଡ଼ା ସହ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବୁଥ ନମ୍ବର 104 କଖାରୁ 16 ଆଦି 5ଟି ମତଦାନ କେନ୍ଦ୍ରରେ ହେବ ସାନି ଭୋଟ। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।